ଗାଁକୁ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ପାଟଣାଗଡ଼ ଉପଖଣ୍ଡ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ବ୍ଲକରେ ଥମୁନି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। କିଛି ଦିନ ପରେ ବେଲପଡ଼ା ବ୍ଲକର କନ୍ଧେନଝୁଲା ଗାଁର ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରୁଥିବା ବେଳେ ପୁଣି ଏବେ ଖପ୍ରାଖୋଲ ବ୍ଲକ ଲାଠୋର ଖଇରାପଡ଼ାକୁ ଫେରୁଛି ଦାଦନ ଶ୍ରମିକଙ୍କ ମୃତଦେହ। ଗତ ଡିସେମ୍ବର ମାସରେ ଲାଠୋର ଥାନା ଖଇରାପଡ଼ାର ବାବୁଲାଲ ଭୋଇକୁ ଲାଠୋର କର୍ତ୍ତିଆପଡ଼ାର କେଶବ ମାଝୀ ବାହାର ରାଜ୍ୟ ତେଲେଙ୍ଗାନାର ଛେରାପୁରମକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ କିଛି ମାସ କାମ କଲା ପରେ ବାବୁଲାଲର ଅଣ୍ଟା, ଗୋଡ଼, ହାତ କିଛି ଯନ୍ତ୍ରଣା ହୋଇଥିଲା। ବାବୁଲାଲଙ୍କ ଗୋଡ଼ ହାତ ଯନ୍ତ୍ରଣା ହେବାରୁ ଇଟାଭାଟିର ମାଲିକ ରାମରେଡ୍ଡି ଓ ଦାଦନ ସର୍ଦ୍ଦାର କେଶବ ମାଝୀକୁ ବାବୁଲାଲ ଘରକୁ ଆସିବା ପାଇଁ ବାରମ୍ବାର ନିବେଦନ କରିଥିଲେ। ହେଲେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର ବାବୁଲାଲକୁ ଘରକୁ ଆସିବା ପାଇଁ ଛୁଟି ଦେଇନଥିଲେ। ପରେ ବାବୁଲାଲ ପରିବାର ଲୋକଙ୍କୁ 1000 ଟଙ୍କା ଫୋନ୍ ପେ କରିବା ପାଇଁ ସ୍ତ୍ରୀ ସୁଲୋଚନାକୁ ଫୋନ୍ କରିଥିଲେ। ବାବୁଲାଲ ଫୋନ୍ କଲା ପରେ ସ୍ତ୍ରୀ ସୁଲୋଚନା 1000 ଟଙ୍କା ଫୋନ୍ ପେ କରିଦେଇଥିଲେ। ସେଠାରୁ ବାବୁଲାଲ ଦାଦନ ସର୍ଦ୍ଦାର କେଶବ ମାଝୀଙ୍କ ଭାଇଙ୍କ ସହ ନିଜ ଘରକୁ ଟ୍ରେନରେ ଫେରୁଥିବା ସମୟରେ ଟ୍ରେନ୍ ଭିତରେ ବାବୁଲାଲଙ୍କ ମୃତ୍ୟୁ ହୋଇଥିଲା। ପରେ ଟିଟଲାଗଡ଼ ରେଳବାଇ ପୋଲିସ ବାବୁଲାଲଙ୍କ ମୃତ ଶରୀରକୁ ଟ୍ରେନ୍ ଭିତରୁ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ପହଞ୍ଚିଲା ପରେ ଟିଟଲାଗଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏବେ ସ୍ତ୍ରୀ ସୁଲୋଚନା ତିନୋଟି ଝିଅ ଓ ଗୋଟିଏ ପୁଅ କେମିତି ପରିପୋଷଣ କରିବେ, ତାହାକୁ ନେଇ ଏବେ ବଡ଼ ଚିନ୍ତା ବଢ଼ାଇ ଦେଇଥିବା ବେଳେ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସୁଲୋଚନା। ହେଲେ ସୁଲୋଚନା ସରକାରୀ ସହାୟତା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା ଗାଁ ଟିକେ କହ ତ।
ସୁଲୋଚନା ଭୋଇ, ଲାଠୋର।
ଯେନ୍ ଆପଣଙ୍କ ସ୍ୱାମୀଟା ଯେନ୍ ଡେଥ୍ ହେଇଗଲେ, ଏଇଟା କେନ୍ ହିସାବରେ ଡେଥ୍ ହେଲେ, କେନ କାମ କରୁଥିଲେ ଏଇଟା?
ଏଟା ଆଜ୍ଞା ଦାଦନ ଖଟି ଯାଇଥିଲେ, ଗରିବ ଦୁଃଖୀ ଲୋକ।
କେନ୍ କେ ଯାଇଥିଲେ ଗୋ ମା?
ଏଟା ଇଟ୍ ଭାଟି।
କେନ୍ ଏରିଆ ଯାଇଥିଲେ?
ଚେଲାପୁର।
ହୁଁ ହୁଁ ତ କେବେ ଯାଇଥିଲେ ମା?
ଯାଇଥିଲେ। ମଗଶିର ମାସେ।
ହୁଁ ହୁଁ ତ କାଁ ସେଠ୍ କେ ଛୁଟି ଚୁଟା ମାଗଲେ?
ହଁ, ଛୁଟି ମାଗିଥିଲେ।
କାଁ ବୋଲା ସେ?
ଛୁଟି ନି ଦିଆ ବେଲା।
ସର୍ଦାର କେ କହିଥିଲେ?
ହଁ, ସର୍ଦାର କେ ବି କହିଥିନୁ।
କେନ ସର୍ଦାର?
ସର୍ଦାର କେଶବ, କର୍ତ୍ତିଆପଡ଼ା।
ତ କାଣା ବୋଇଲେ ସେ?
ସେମାନେ ପଇସା ଆପୋଷ କର ଆରୁ ଛୁଟି କର୍ମି ବେଲା, ପଇସା ବି ଆପୋଷ କନୁ, ଛୁଟି ନି ଦେଲେ।
ସେଠ୍ କେ ଛୁଟି ମାଗଲା, କାଁ ବୋଲିକିରି କହିଲା?
ସେ ବି ଛୁଟି ନି ଦିଆ ବୋଲିକରି।
ତାପରେ କେନ୍ତା କଲ?
ତାପରେ ସେମାନେ 1000 ଟଙ୍କା ଫୋନ୍ ପେ କରିଦେନି, ବହରାଲେ ଆର୍ ଆସିଲେ।
କିଏ କିଏ ଆସିଲେ ଗୋ? କିଏ କିଏ ଆସିଲେ?
ସର୍ଦାର ଭେରସନେ।
କେବେ ଆସିଲେ?
ସୋମବାର ଦିନ।
ସୋମବାର ଦିନ ଆସିଲେ, ଆଜି ଡେଡ୍ ବଡି ପହଞ୍ଚିଛି। ତ ଆପଣଙ୍କ ଦାବି କାଣା କରୁଛନ୍?
ଗରିବ ଦୁଃଖୀ ଲୋକ ଆଜ୍ଞା, କେନ୍ତା ଚଲମି? ଚାରି ଚାରିଟା ଛୁଆ, ଫେର୍ ଗରିବ ଦୁଃଖୀ ଲୋକ, 10 ଲାଖ ଗୋଟେ ସାହାଯ୍ୟ।